ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭେଟିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ହ୍ୟୁମାନ ସାଗରଙ୍କୁ ଭେଟିଛନ୍ତି ଶ୍ରେୟା ମିଶ୍ର। ଆଇସିୟୁରେ ପହଞ୍ଚି ହ୍ୟୁମାନଙ୍କୁ ଦେଖା କରିଛନ୍ତି ପତ୍ନୀ। ଏନେଇ ତାଙ୍କ ମାମୁଁ ଗଗନ ବାଗ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଏମ୍ସ ନିର୍ଦ୍ଦେଶକ ହ୍ୟୁମାନ ସାଗରଙ୍କ ନିକଟରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି। ଗତକାଲି ଅପେକ୍ଷା ଆଜି ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଭଲ ହୋଇଥିବା ହ୍ୟୁମାନ ସାଗରଙ୍କ ମାମୁଁ ଗଗନ ବାଗ ସୂଚନା ଦେଇଥିଲେ। ସେହିପରି ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ଏମ୍ସ ପହଞ୍ଚି ହ୍ୟୁମାନ ସାଗରଙ୍କ ବାବଦରେ ପଚାରି ବୁଝିଥିଲେ। ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ମଧ୍ୟ ସେ ଅନୁରୋଧ କରିଥିଲେ। ଅନ୍ୟପଟେ ଅନୁଭବ ମହାନ୍ତି ମଧ୍ୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇଥିଲେ। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ହ୍ୟୁମାନ ସାଗରଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ହ୍ୟୁମାନ ସାଗରଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ହ୍ୟୁମାନ ସାଗରଙ୍କ ଫ୍ୟାନଙ୍କ କହିବା ଅନୁସାରେ, କିଏ କ'ଣ କହୁଛି ସେଥିରେ ଯା ଆସ ନାହିଁ। ସମୟ ଥିଲା ଓଡ଼ିଶା ସଙ୍ଗୀତ ଜଗତରେ ବାହାର ସିଙ୍ଗର ଯେତେବେଳେ ରାଜ କରୁଥିଲେ, ସେତେବେଳେ ଏହି ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏଣ୍ଟ୍ରି କରିଥିଲେ ଆଉ ନିଜ ସ୍ୱରର ଯାଦୁରେ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସେହି ଦିନଠାରୁ ବମ୍ବେ ସିଙ୍ଗରଙ୍କ ଆସିବାର ବାଟ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ଅନେକ ସୁପରହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ଆଜି ବି ତାଙ୍କର ଅନେକ ଗୀତ ଓଡ଼ିଆ ଯୁବ ଦର୍ଶକଙ୍କ ହୃଦୟରେ ରାଜ କରୁଛି। ବିଶେଷ କରି ସ୍ୟାଡ୍ ଲଭ୍ ଗୀତ ତାଙ୍କ କଣ୍ଠସ୍ୱରକୁ ଆହୁରି ଲୋକପ୍ରିୟ କରିପାରିଥିଲା। ନବୀନ ବାବୁ ଆମେ ତମ ଫ୍ୟାନ୍ ଏକ ଲୋକପ୍ରିୟ ଗୀତ। ଆସନ୍ତୁ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। ସେ କିପରି ଓଡ଼ିଆ ସଙ୍ଗୀତ ଜଗତରେ ଏକ ମାଇଲଷ୍ଟୋନ୍ ହୋଇ ରୁହନ୍ତୁ ବୋଲି ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା।